ହାଇ ଫ୍ରେଣ୍ଡସ୍, ମୁଁ ରାକେଶ ମହାନ୍ତି। ଆପଣମାନେ ସିଧାସଳଖ ଦେଖନ୍ତୁ, ଇଏ ହେଉଛି NH 16 ଶନି ମନ୍ଦିର ବ୍ରିଜ୍ ନିକଟର ଦୃଶ୍ୟ, ଯାହାଫଳରେ ଆଗରେ ଗୋଟେ ଗୌରଚନ୍ଦ୍ରପୁର ଠାରେ ବ୍ରିଜ୍ କାମ ଚାଲୁଅଛି, ସେଥିପାଇଁ ଏହି ରାସ୍ତାଟିକି ବ୍ଲକ୍ କରାଯାଇଛି। ଭୁବନେଶ୍ୱରରୁ ଆସୁଥିବା ଯେକୌଣସି ଗାଡ଼ି ତୀବ୍ର ଗତିରେ ଯେଉଁ ଆସନ୍ତି, ଜାଣିପାରନ୍ତି ନାହିଁ, ସେଥିପାଇଁ ଏହି ଜାଗାରେ ପ୍ରାୟ ଦୁର୍ଘଟଣାଗ୍ରସ୍ତ ହୁଏ, ଯାହାଫଳରେ ଜୀବନ ହାନି ହୋଇଥାଏ। ଆପଣମାନେ ଦେଖନ୍ତୁ, ଗତ 2 ଦିନ ତଳେ ଗୋଟେ ବସ୍କୁ ଟ୍ରକ୍ ଆକ୍ସିଡେଣ୍ଟ ହେଇଥିଲା, ଯାହାଫଳରେ ଯାତ୍ରୀ କିଛି ଗୁରୁତର ହୋଇଥିଲେ। ଗତକାଲି ଦେଖନ୍ତୁ, ଗୋଟେ ବାଇକ୍କୁ ଗୋଟେ ଟ୍ରଲର ପଛପଟୁ ଧକ୍କା ଦେଇ କିଭଳି ଅବସ୍ଥାରେ ପଡ଼ି ରହିଛି, ଯାହାଫଳରେ ଗୋଟେ ଜୀବନ ବି ହାନି ହୋଇଥିଲା। ସେ ବ୍ୟକ୍ତି ଜଣକ ହେଉଛନ୍ତି ନୟାଗଡ଼ ଜିଲ୍ଲାର କୁମଣ୍ଡ ଗ୍ରାମର, ନାମ ପୂର୍ଣ୍ଣଚନ୍ଦ୍ର ଦଳେଇ। ସେ ତାଙ୍କ ଅଜା ଘରକୁ ଯାଉଥିଲେ ଖଲିକୋଟ, ଯାହାଫଳରେ ତାଙ୍କର ମୃତ୍ୟୁବରଣ ହୋଇଥିଲା। ସେଥିପାଇଁ କହୁଛି, ଆପଣ ଆସିଲା ବେଳେ ଦେଖି ଚାହିଁକି ଆସିବେ। ରହିଲି, ଜୟ ଜଗନ୍ନାଥ।